2 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ଛକ ନିକଟରୁ ଦିନ ଦ୍ବିପ୍ରହରରେ 2 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୁତ୍ତ। ସୂଚନା ଅନୁସାରେ ଆଜି ଦିନ 12ଟା 30 ମିନିଟ୍ ସମୟରେ ଜଳେଶ୍ୱର ବ୍ଲକ ରାୟରାମଚନ୍ଦ୍ରପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ରାଧାକୃଷ୍ଣ ପ୍ରଧାନ ଏବଂ ତାଙ୍କ ସାଙ୍ଗ ଅବସରପ୍ରାପ୍ତ ଶିକ୍ଷକ ମୁରଲୀଧର ଦତ୍ତ ଏକ ସ୍କୁଟି ଯୋଗେ ଆସି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 2 ଲକ୍ଷ ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ ବଡ଼ବଜାର ଛକ ନିକଟରେ ହଠାତ୍ ଦୁଇ ଜଣ ଯୁବକ ଏକ ନିଆରା 15 ପି ବାଇକ୍ରେ ଆସି ଦୁଇ ବୃଦ୍ଧଙ୍କୁ ଧକ୍କା ଦେଇ ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ତେବେ ଉକ୍ତ ବ୍ୟକ୍ତି ଜଣକ ତଳେ ପଡ଼ିଯିବା ଫଳରେ ଗୋଡ଼ର ଆଣ୍ଠୁ ଦୁଇଟି ରକ୍ତପାତ ହୋଇଯାଇଥିଲା। ଫଳରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଯାଇ ଚିକିତ୍ସା ହୋଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ ବ୍ୟାଗରେ 2 ଲକ୍ଷ ଟଙ୍କା, ଚେକବୁକ୍, ପାସବୁକ୍ ଏବଂ ଆଧାର କାର୍ଡ ଥିବାବେଳେ ଲୁଟେରାମାନେ ଦ୍ରୁତ ଗତିରେ ନୂଆ ବଜାର ମୁହାଁ ପଳାଇ ଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାମ ରାଧାକୃଷ୍ଣ ପ୍ରଧାନ, ଘର ଆମର ରାୟରାମଚନ୍ଦ୍ରପୁର। ଆଜି ମୁଁ ବ୍ୟାଙ୍କରୁ ପ୍ରାୟ ଦିନ 12ଟା ପାଖାପାଖି 2 ଲକ୍ଷ ଟଙ୍କା ଉଠେଇ ଆଣିକି ଗୋଟେ ବାଇକରେ ଆସିଲି। ବଡ଼ବଜାର ଛକ ପାଖରେ ଛିଡ଼ା ଟିକେ ହେଇଛି ଅଳ୍ପ ସମୟ, ହଠାତ୍ ଜଣେ ଆମ ପଛଆଡ଼ୁ ଆସି ଦୌଡ଼ି ଆସି ମୋତେ ଧକ୍କା ଦେଇକି ମୋ ବ୍ୟାଗଟା ଟାଣିକି ମୋଟର ସାଇକେଲ ପଳେଇଗଲା। ମୁଁ ବ୍ୟାଗଟାକୁ ଛାଡ଼ିକି ସିଏ ନା, ମୁଁ ଟିକେ ତଳେ ଛିଡ଼ା ହେଇଛି, ବାଇକରେ ଆସି ଛିଡ଼ା ହେଇଛି।
ବାଇକରେ ଆସିଥିଲେ ନା କଣ?
ମୋ ପାଖରେ ଜଣେ ସାଙ୍ଗ ବି ଥିଲା, ସେ ଘିନି ଆସିଥିଲା ମୋତେ ବାଇକରେ। ତେଣୁ ମୁଁ ଯେମିତି ସେ ଟଙ୍କା ଥରେ ଟାଣି ନେଇଗଲା, ମୁଁ ଧରିଛି, ସିଏ ବି ଧରିଛି, ଏମିତି ଘୋଷାରି 15 ଫୁଟ ପର୍ଯ୍ୟନ୍ତ ମୁଁ ଗୋଟେ ଘୋଷାରି ନେଇଗଲା, ଗୋଟା ଏକଦମ ରକ୍ତାକ୍ତ ହେଇଗଲି। ତାପରେ ବାଧ୍ୟ ଛାଡ଼ିଦେଲି ପଇସା। ତାପରେ ସେ ବାଇକରେ ପଳେଇଗଲା।
କେତେ ଥିଲେ?
ଦୁଇ ଜଣ ଥିଲେ ସେମାନେ।
କଣ ଗଲେ ସେମାନେ?
ଏଇ ସିଧା ଆମର ଆଗକୁ ଗଲେ, ଆଉ ଯେଉଁ ବ୍ରିଜ ହେଇଛି, ରେଲୱେ ବ୍ରିଜ, ସେପଟେ ଗଲେ ସେମାନେ।
ଥାନାରେ କଣ ଅଭିଯୋଗ କରିଛନ୍ତି?
ଆଉ ଥାନାରେ ମୁଁ ଅଭିଯୋଗ କରିଛି, ଏବେ ମଧ୍ୟ ଆସିଛି, ଅଭିଯୋଗ କରିବି। ଆଉ ଥାନାରୁ କହିଲା ପରେ ସେ କହିଥିଲେ ଯାଇକି ଆପଣ ଡାକ୍ତରଖାନା ପହଞ୍ଚନ୍ତୁ।
ମୋ ନାମ ମୁରଲୀଧର ଦତ୍ତ।
ଘର କୋଉଠି?
ଘର ରାୟରାମଚନ୍ଦ୍ରପୁର।
କଣ ଘଟଣା ସେ ବର୍ଷାର କଣ?
ଆଉ ସେଇ ଆମେ ବ୍ୟାଙ୍କରୁ ପଇସା ଉଠିକି ଆସୁଥିଲେ, ଆଉ ଠିକ ବଡ ବଜାର କତର ସ୍ଲୋ ହେଇଛି, ମୋଟର ସାଇକେଲ ସ୍ଲୋ କରିଛେ, ସେଠି ସେଇ ଅବସ୍ଥାର ଆଗରୁ ଆସିକି ପୁରା ଭେଣିକି ଧକ୍କା ଦେଇ ଦେଇକି ବ୍ୟାଗଟା ଧରିନେଲେ। ଭେଣି କିନ୍ତୁ ବ୍ୟାଗ ଛାଡ଼ିଲେ ନାହିଁ, ଏକଦମ ବ୍ୟାଗ ସହ ସେ ଘୋଷାରିକି ନେଇଗଲେ। କିଛି ଦୂର ନେଲା ପରେ ଭେଣି ଛାଡ଼ିଦେଲେ, ରକ୍ତାକ୍ତ ହେଇଗଲେ ସେତେବେଳକୁ, ସେ ଇଞ୍ଜୁର୍ଡ ହେଇଗଲେ ଯେ ଛାଡ଼ିଦେଲେ। ଆଉ ତାରପରେ କିଛି ଦୂର ଜଣେ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ଲୋକ ଆସୁଥିଲେ, ସେମାନଙ୍କୁ ବି ସେମାନେ ଧକ୍କା ଦେଇକି ନଉଟି ଦେଇছে।
କିଏ ଯାଉଥିଲେ, କୋଉ ଗାଡି କିଛି ଜଣା?
ଦି ଜଣ ଗାଡି।
କିଛି ଗାଡି ନମ୍ବର?
ନାଇଁ, ନମ୍ବର ତ ଆଉ ସେତେବେଳେ ମୁଁ ଡାକିଛି ଖୋଜରୁ ଯେ ଧର କିସ ଗାଡି ସେଟା ଗୋଟେ R15।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।